ପୂର୍ବରୁ ଆଗ ମା ସରସ୍ୱତୀଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଜଣାଇବି ଆଉ ତାଙ୍କୁ ତାଙ୍କ ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିଲେ ଭାବୁଛି ଭଲ। ଯଦି ଆପଣ ଇଏ ଦେବେ, ପରମିସନ୍ ଦେବେ, ତାହେଲେ ଆମେ ଠାକୁରଙ୍କ ନାଁଟା ଓଁ ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବତୁ ମେ ସଦା।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଶ୍ଲୋକ ଆଜ୍ଞା।
ଏଇଟା 31 ବର୍ଷ ହେଲାଣି। 95 ସ୍କୁଲ ଷ୍ଟାର୍ଟ କରିଥିଲୁ। ଏଇଟା ନିଜ ଘର, ରେସିଡେନ୍ସ ମୋର। ଆଉ ତା ଭିତରେ ଆମେ ତଳ ମହଲାରେ ଆମେ ସ୍କୁଲ କରୁଛୁ 95ରେ। ଆଜି ହେଲେ 31 ବର୍ଷ ହେଇଗଲା। ଏ ସରସ୍ବତୀ ପୂଜା ଦିନ ସ୍କୁଲ ଷ୍ଟାର୍ଟ କରିଥିଲୁ ଆମେ।
ଆଜ୍ଞା, ସ୍କୁଲର ଆଜି ଯେଉଁ ଆପଣ ପୂଜା ହେଲା, କ'ଣ ସବୁ ହେଲା ଆପଣ ସକାଳଠୁ ଆରମ୍ଭ କରିକି?
ଆମେ ବ୍ରାହ୍ମଣ ଆମର ବହୁତ ବଢ଼ିଆ। ସେ ବି ଆମ ସହିତ 25 ବର୍ଷ ହେଲା ଅଛନ୍ତି। ସେ ପୂଜା ବହୁତ ଧୁମଧାମରେ କଲେ ଆଉ ମନ୍ତ୍ର ଉଚ୍ଚାରଣ ସହିତ ହୋମ ଯଜ୍ଞ ହେଲା। ପିଲାମାନେ ବସିଲେ, ପୂର୍ଣ୍ଣାହୁତି ଦେଲେ ଆଉ ଆମକୁ ବହୁତ ଆମର ଷ୍ଟାଫ୍ ମାନେ ବହୁତ ସପୋର୍ଟ କରିଛନ୍ତି।
ପୁଷ୍ପାଞ୍ଜଳି ବି ଦିଆହେଇଛି?
ହୁଁ।
ପିଲାମାନେ କେତେ ଆଜି ଆସିଥିଲେ, ପ୍ୟାରେଣ୍ଟସ୍?
ପିଲାମାନେ ଆଜି ଆସିଛନ୍ତି, 30 ଜଣ ପିଲା ଆସିଛନ୍ତି।
ଆଜ୍ଞା, ପ୍ୟାରେଣ୍ଟସ୍ ସବୁ ଆସିଥିଲେ?
ପ୍ୟାରେଣ୍ଟସ୍ ମାନେ ପିଲା ଛାଡ଼ିକି ଆମ ଟାଇମ୍ ଥିଲା 10ଟା 11ଟା, କାରଣ ଏଇ ଯେଉଁ ଛୋଟ ଘରରେ ପିଲା ସଫୋକେସନ୍ ହେଇଯିବେ ବୋଲି ପିଲାଙ୍କୁ ଆମେ ଟାଇମ୍ ଦେଇଥିଲୁ 10ଟାରୁ। କିନ୍ତୁ ଆମେ ପୂଜା ଆରମ୍ଭ କରିଥିଲୁ ଠିକ୍ 9ଟା।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଏଇ ସରସ୍ବତୀ ପୂଜା ଛାଡ଼ିକି
ସେମାନେ ଆଜି ପର୍ଯ୍ୟନ୍ତ ମୋ ପିଲାମାନେ ସବୁ ମ୍ୟାରେଜ୍ କଲେଣି, କି ଡକ୍ଟର, IAS ହେଲେଣି, OAS ହେଲେଣି, IIT sector କାମ କରୁଛନ୍ତି। ସେମାନେ ମଧ୍ୟ ଆମକୁ ଆଜି ଆସିକି ଆଗ ନିହାତି ଆଜ୍ ଏ ଫାଷ୍ଟ ଟିଚର୍ ଅଫ୍ ତାଙ୍କର ଜୀବନର ବହୁତ ସେମାନେ ରେସପେକ୍ଟ ଦିଅନ୍ତି। ପ୍ୟାରେଣ୍ଟସ୍ମାନଙ୍କ ରେସପେକ୍ଟ ନେଇକି ଆମେ ଚାଲିଛୁ। They are great motivation. ଆଉ ଆମ ସ୍କୁଲଟା ପ୍ରାଇଜ୍ ପାଇଛି ଅଲ୍ ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ। ହେଉଛି MAMR, merit award merit ରିସର୍ଚ୍ଚରେ ଆମ ସ୍କୁଲ ପାଇଛି। ମୋତେ ପାଇଛି 2023ରେ ଓମେନ୍ ଏମ୍ପାୱାରମେଣ୍ଟରେ ମୋତେ ଦିଲ୍ଲୀରେ ମୋତେ ଦେଇଥିଲେ as a life time achievement education award। ଆଉ କିରଣ ବେଦୀ ଥିଲେ ସେତେବେଳେ, ଜୟପ୍ରଦା ଥିଲେ। ସବୁ ଏମିତି ସ୍କୁଲକୁ ମିଳିଛି। ତା ଭିତରେ ତା ପାଇଁ ମୋ ପାଇଁ ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି ବହୁତ, ମୋତେ ବହୁତ ଭଲ ପାଆନ୍ତି, ରେସପେକ୍ଟ ବହୁତ ଦିଅନ୍ତି। ଅଧିକାଂଶ କହନ୍ତି ପ୍ୟାରେଣ୍ଟସ୍ ମାନେ ସ୍କୁଲରେ ରେସପେକ୍ଟ ଦେଉନାହାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ନଥାନ୍ତା, ଷ୍ଟାଫ୍ମାନଙ୍କ ସପୋର୍ଟ ନଥାନ୍ତା, ଆପଣମାନଙ୍କ ଭଳିଆ ସପୋର୍ଟ ନଥାନ୍ତା କି ପିଲାମାନଙ୍କର ଭଲ ପାଇବା, ରେସପେକ୍ଟ, ଆଜ ଏ ମୋତେ ହେଲାଣି 62, ରିଟାୟାରମେଣ୍ଟ ଏଜ୍ ପରେ ମଧ୍ୟ ସ୍କୁଲ ଚାଲିଛି। ଆଉ ସେମାନେ ହେଉଛନ୍ତି ମୋର ବହୁତ ମାନେ ଗ୍ରେଟ୍ ମୋଟିଭେଟର, ଗୋଟେ ଗୁଡ୍ ଇନ୍ସପିରେଟର। ସେଇଥିପାଇଁ ଆଉ ଯେଉଁ ପର୍ଯ୍ୟନ୍ତ ଥିବି, ସେଇ ପର୍ଯ୍ୟନ୍ତ ସ୍କୁଲ ଚାଲିଥିବ। ଆନୁଆଲ୍ ଫଙ୍କସନ୍ ହୁଏ ଆଉ ତା ଭିତରେ ମୋତେ ସେ ମଡ଼ର୍ଣ୍ଣ ଡ୍ୟାନ୍ସ ସାଙ୍ଗରେ ମୁଁ ୱେଷ୍ଟର୍ଣ୍ଣ କଲଚର୍ ଆମ ଭିତରେ ପଶିଗଲାଣି। ତେଣୁ ଆମେ ଯେତେ ଦିନ ବଞ୍ଚିଛୁ, ଯେତେ ଦିନ ଯେତେ ଜଣ ଆମେ ଅଛୁ, ଆମେ କେତେ ଡିସାଇଡ଼୍ କରିଛୁ, ଆମେ ୱେଷ୍ଟର୍ଣ୍ଣ କଲଚର୍କୁ ଆମେ ଏଠି ଆଲାଉ କରିବୁ ନାହିଁ। ଆମର ସନାତନ ଧର୍ମ, ଆଜ୍ ଏ ଓଡ଼ିଆ, ଓଡ଼ିଆଣୀ ହିସାବରେ ଫାଷ୍ଟ ହେଲେ ମୁଁ ଓଡ଼ିଆଣୀ। ତା ଭିତରେ ଆମେ ଏଜୁକେଟେଡ଼ ହେବା, but not we just don't follow the western culture.
ଆଜ୍ଞା ମ୍ୟାଡ଼ାମ୍, ଆପଣ ଜଣେ ଶାସ୍ତ୍ରୀୟ ସଙ୍ଗୀତକାର ବା ଗୀତିକାର ବା ଗାୟିକା, ସେଇଭଳିଆ ସ୍କୁଲର କିଛି ପିଲାମାନଙ୍କୁ ଶାସ୍ତ୍ରୀୟ ସଙ୍ଗୀତ ବି ଶିକ୍ଷା ଦେବା ପାଇଁ ଇଚ୍ଛା ଅଛି ଆଗକୁ?
ଶାସ୍ତ୍ରୀୟ ସଙ୍ଗୀତ ତ ବହୁତ ଇଚ୍ଛା ଥିଲା ପିଲାଦିନେ, ମୋତେ ସେ ସୁଯୋଗ ଦେଇନଥିଲେ। ମୋ ବଡ଼ ଭାଇ ଫିଲ୍ମ ପ୍ରଡ୍ୟୁସର, ସାନ ଭାଇ ବି ଓମଟେକ୍ର ସେ ଜଣେ ଇଏ ଅଛି, ସେ ଏକ୍ସପାୟାର କରିଗଲେ। ଆଉ ସେ ଜଣେ ଥିଲେ, ମାନେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ ନିଜର କମ୍ପାନୀ, ସେ ଚାଲିଗଲେ। କିନ୍ତୁ ବଡ଼ ଭାଇ ଯଦି ଫିଲ୍ମ ପ୍ରଡ୍ୟୁସର, ଆମର ହେଉଛନ୍ତି ପ୍ରସାନନ୍ଦ ଫ୍ୟାମିଲିରେ ଆମେ ଯେଉଁ ବିଲଙ୍ଗ କରୁ। କିନ୍ତୁ ଆମ ଝିଅମାନଙ୍କୁ ଆଲାଉ କରୁନଥିଲେ। 40 ଏଜ୍ରେ ମୁଁ ଶିଖିଥିଲି ହିନ୍ଦୁସ୍ତାନୀ କ୍ଲାସିକାଲ, ଏବେ ବି ଶିଖୁଛି। ଆଉ ଯେତେବେଳେ ମୋତେ 51 ବର୍ଷ ହେଇଥିଲା, ସେତେବେଳେ ମୁଁ ମୋର ମା ଝୁମା ମୁଖାର୍ଜୀ, ମୁଁ ତାଙ୍କଠୁ କଥକ ଡ୍ୟାନ୍ସ ଶିଖିଥିଲି। କାହିଁକିନା ମୁଁ ଚାହୁଁଥିଲି ପିଲାମାନଙ୍କୁ ମୁଁ ଟିଚରଙ୍କୁ ଶିଖେଇବି। ଏବେ ବି ପିଲାଙ୍କୁ ମୁଁ ଶିଖାଉଛି କଥକ ଡ୍ୟାନ୍ସ। ମେନ୍ ଜିନିଷ ହେଉଛି କ'ଣ, ପିଲାଙ୍କର ଯେଉଁ ପର୍ସନାଲ୍ ଡେଭଲପମେଣ୍ଟ ହୁଏ ପାଠ ସାଙ୍ଗରେ dance, music, art, curricular activity ନ ରହିଲେ ପିଲା ପର୍ସନାଲ୍ ଡେଭଲପ୍ ହେବନି। ସେଇଥିପାଇଁ ମୁଁ ଭାବିଲି ଏଇଟା ବେସିକ୍ ନିଡ୍।
ଆଜ୍ଞା ମ୍ୟାଡ଼ାମ୍, ଶେଷରେ ରହିବ କ୍ୱେଶ୍ଚନ୍, ଆଜି ସରସ୍ବତୀ ପୂଜା ଉପଲକ୍ଷେ।
ସ୍ମାର୍ଟ ମାନେ ଯେ ଆମେ ପିଲାଙ୍କୁ ଆମ ଡ୍ରେସ୍ କୋଡ଼୍ ଦେଖିକି ସ୍ମାର୍ଟ ଭାବୁ ଆଉ ଉଦ୍ଧତ ମାନେ ଆଚରଣ ବିହୀନ ଆମେ ଭାବୁ ସ୍ମାର୍ଟ। ସ୍ମାର୍ଟ ସେଇଟା ହେଉଛି ସ୍ମାର୍ଟର ପରିଭାଷା ନୁହଁ। ସ୍ମାର୍ଟ ଡେଫିନେସନ୍ ହେଉଛି we know everything, jack all trade master of none। ଆମେ ସବୁ ଜାଣିବା, କିନ୍ତୁ ଆମ କଲଚର୍, ଆମ ଟ୍ରାଡ଼ିସନ୍ ଆମେ ଛାଡ଼ିବାନି। ସେଇମାନଙ୍କୁ କହିବି। ତେଣୁ ଏଇସବୁ ଜିନିଷ ଯାହା ପ୍ୟାରେଣ୍ଟସ୍ମାନଙ୍କୁ ଆଜି ମେନି ମେନି thanks, ସେମାନେ ଆଜି ପିଲାଙ୍କୁ ପଠେଇଛନ୍ତି। ବହୁତ ସ୍କୁଲରେ ଆଜ୍ଞା ସରସ୍ବତୀ ପୂଜା ନାହିଁ। ଇଭେନ୍ ପୁରୁଣା ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ପିଲାଙ୍କୁ ଦେଖା କରି ଯାଉଛନ୍ତି। ତେଣୁ ମୁଁ ଏଇଟା କଷ୍ଟ ହେଉଛି ଛୋଟ ଛୋଟ ପିଲାଙ୍କୁ 2.5 ବର୍ଷ 3 ବର୍ଷକୁ ନେଇକି ଏକଜୁଟ କରିକି କରିବା, କିନ୍ତୁ ଏଇଟା ତ ଟ୍ରାଡ଼ିସନ୍ ଛାଡ଼ି ପାରିବିନି। ମୁଁ ନ ଛାଡ଼ିଲେ ଭାବୁଛି ମୁଁ କଷ୍ଟ ହେଲେ କରିବିନି, କିନ୍ତୁ ମୋତେ ଲାଗୁଛି ଯେ ନ କଲେ ମୋତେ ଯେମିତି ଗୋଟେ ଲାଗୁଛି ଯେ ମୁଁ ମୋର ଡ୍ୟୁଟି କରୁନି। ତେଣୁ ଏଇଟା ହେଉଛି ପାର୍ଟ ଅଫ୍ ଲାଇଫ୍। ଠାକୁର ସ୍ପିରିଚୁଆଲଟା ହେଉଛି ପାର୍ଟ ଅଫ୍ ଆୱାର ଲାଇଫ୍। ତାଙ୍କ ବିନା we are useless. You and God is majority. ଆପଣ ଜଣେ ଭଲ ଡକ୍ଟର ହୁଅନ୍ତୁ, ଜଣେ ଇଞ୍ଜିନିୟର ହୁଅନ୍ତୁ, ଜଣେ ଟିଚର ହୁଅନ୍ତୁ, ଜଣେ ଆପଣ ଭଳିଆ ଜଣେ ମିଡ଼ିଆ ମ୍ୟାନ୍ ହୁଅନ୍ତୁ, ଯଦି ଆପଣ ଠାକୁରଙ୍କୁ ନେଇ ଚାଲିବେ, ଆପଣ ବହୁତ ବଢ଼ିଆ ମାନେ ମିଡ଼ିଆ ଆପଣ ଇଏ ହେବ, ମିଡ଼ିଆ ମାନେ ଲାଇନ୍ରେ ଆପଣ ଆଗେଇବେ। ତ ସକ୍ସେସ୍ର ପ୍ରିନ୍ସିପଲ୍ ହେଉଛି you and your God is majority.
ସେଇଠୁ ହେଉଛି ମୋର ଏତିକି ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଯାହା ହଉ ସେମାନେ ଯେଉଁମାନେ ଛାଡ଼ିଛନ୍ତି ପିଲାଙ୍କୁ ଆଜି ଠାକୁରଙ୍କ ଭିତରେ, ଠାକୁରଙ୍କ କନସିୟସନେସ୍ ତାଙ୍କ ଭିତରେ ଭରିଛନ୍ତି, many many thanks to them. Without them I am nothing. Without God and without parents and without your support I can nothing, I can do anything.
ଆଜ୍ଞା ମ୍ୟାଡ଼ାମ୍, ସରସ୍ବତୀ ହେଉଛି ବିଦ୍ୟାର ଭଣ୍ଡାର।
ସଦ୍ବୁଦ୍ଧି, ସଦ୍ବୁଦ୍ଧି।
ଗଲା।
ଏଇଟା ହେଉଛି କାହିଁକି ଆଜି ମୁଁ
ହୁଁ।